ବରଗଡ଼ ଜିଲ୍ଲାର ଭଟଲି ବ୍ଲକରେ ଅଙ୍ଗନୱାଡି ଦିଦି ଆଜକୁ 23 ଦିନ ହେଲାଣି ଧାରଣାରେ ବସିଛନ୍ତି। ଭଟଲି ବ୍ଲକର ଦିଦିମାନେ ନିଜ ଜିଦ୍ରେ ଅଟଳ ରହିଛନ୍ତି। ଆଜକୁ 23 ଦିନ ହେଲାଣି ତାଙ୍କ ସ୍କୁଲ କଥା ମନେ ନାହିଁ କି ନିଜ ପରିବାର କଥା ମନେ ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମକୁ ସରକାରୀ କର୍ମଚାରୀର ମାନ୍ୟତା ନ ଦେବେ ଓ ଆମର 8ଟି ଦଫାକୁ ପୂରଣ ନ କରିବେ, ସେତେ ଦିନ ପର୍ଯ୍ୟନ୍ତ ଆମେ ଘରକୁ ଫେରିବୁ ନାହିଁ ବୋଲି ଜିଦ୍ରେ ଅଟଳ। ସାରା ରାଜ୍ୟରେ ମା ଝିଅମାନେ ରାସ୍ତାରେ ବସିଥିବା ବେଳେ ସରକାର ନିଘୋଡ଼ ନିଦରେ କୁମ୍ଭକର୍ଣ୍ଣ ଭଳି ଶୋଇଛନ୍ତି। କେବେ ସରକାରଙ୍କ ନିଦ ଭାଙ୍ଗିବ, କେବେ ମା ଝିଅମାନେ ଘରକୁ ଫେରିବେ, ଦେଖିବାକୁ ବାକି ରହିଲା।
ମୋ ନାଁ ଅଞ୍ଜଲି କୁମାର, ନାରଙ୍ଗପୁର ସେକ୍ଟର ଆଉ ବିଛୁଆଁ।
ଆଜି ଯେନ୍ ଧାରଣା ଦେଇଛନ୍, କାଁଥି ଲାଗି ଧାରଣା ଦେଇଛନ୍ ଆଜ୍ଞା, ଟିକେ କହିବେ କି?
ଟିକେ ଜୋରରେ କହିବେ।
ଆଜି ଧାରଣା ଦେଇଛୁ ଆମେ ଆମର୍ 8 ଦଫା ନେଇକରି ଆଜକା ଆମର୍ ଧାରଣା ବସିଛୁ ଆମେ ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା। ଆଉ ସେ 8 ଦଫା ଦାବି ହେଉଛି, ପ୍ରଥମ ଦାବି ଆମର୍ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ତାପରେ ସରକାରୀ ମାନ୍ୟତା ଯଦି ବି ନାଇଁ ଦେବେ, ଆମକୁ 18,000 ଟଙ୍କା ମାସିକ ଭତ୍ତା ଦିଆଯାଉ।
ପ୍ରମୁଖ ଦାବି ଆପଣଙ୍କର କାଣା ଅଛି ଆଜ୍ଞା?
ପ୍ରମୁଖ ଦାବି ଆମର ରହୁଛି ଆମକୁ ସରକାରୀ ମାନ୍ୟତା, ତାପରେ 18,000 ଟଙ୍କା ଦିଆଯାଉ। ଯଦି ବି 18,000 ଟଙ୍କା ଦିଆଯାଉ ଆଉ ଅଙ୍ଗନବାଡ଼ି ସହାୟିକାକୁ 9,000 ଟଙ୍କା ଦିଆଯାଉ।
ଯଦି ସରକାର ମାନ୍ୟତା ନାଇଁ ଦେବେ, ତାହେଲେ ଆପଣଙ୍କର ପଦକ୍ଷେପ କାଣା ଅଛି ଆଜ୍ଞା?
ଆମ ଧାରଣା ଏନ୍ତା ଚାଲିଥିବା ଆଉ ଆଗେ ବି ଏନ୍ତା ଆମ ଧାରଣା ଚାଲି ରଖିଥିବା।
ଆଜି ଯେନ୍ ଆପଣ ଷ୍ଟ୍ରାଇକ୍ କରିଛନ୍, ଆପଣଙ୍କର ସ୍କୁଲ କଲେଜ ସବୁ ବନ୍ଦ ଅଛି କି?
ହଁ, ଆମେ ଦୀର୍ଘ ଆଜି 23 ଦିନ ହେଲାନ ଆମର ଆମର ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିଛୁ।
ଅଙ୍ଗନବାଡ଼ି।
ଆଉ 23 ଦିନ ହେଲାନ ବି ସରକାର ଆମର କଥା ନାଇଁ ଶୁଣବା। ଆଉ ଶୁନବେ କି ନାଇଁ ଶୁନବେ ଯେ ଇଟା ବି ଆମେ ତାହାକୁ ଗୁହାରି କରୁଛୁଁ, ଆମର କଥା ନିଶ୍ଚୟ ଶୁନବେ। ଆଉ ଯିଏ ବି ଚେଇଁ ଶୋଇକରି ଚେଇଁ ଶୋଇଥିବ ଯିଏ, ଆଉ ତାକୁ ଉଠାଇବ କିଏ, ସେମିତି ବି ଆମର ସରକାର କରୁଛନ୍। ସେ ଜାନି ଶୁନି କରି ଆମକୁ ହଇରାଣ କରୁଛନ୍। ଆଉ ନାରୀମାନଙ୍କୁ ଯେନ୍ ସମ୍ମାନ ଦଉଛନ୍, ସେ ସମ୍ମାନ ଆଜି ରାଜରାସ୍ତା ଆମକୁ ଇ ସମ୍ମାନ ଦେଇକରି ସମ୍ମାନ।
ସମ୍ମାନ। ଭାରତ ମାତା କି, ଭାରତ ମାତା କି।
ଯଦି ସରକାର ଆପଣଙ୍କର ପଦକ୍ଷେପ ନାଇଁ ଶୁନବେ, ଆପଣଙ୍କର କଥା ନାଇଁ ଶୁନବେ, ତାହେଲେ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ଅଛି?
ଇ ଧାରଣା ଚାଲିଥିବା ଆଜ୍ଞା ଯେ ଆଉ ଆହୁରି ଲଢ଼େଇ ହେବା। ଆମେ ଯେନ୍ ଲଢ଼େଇ କର୍ମୁ ରୋଡ଼ ରାସ୍ତାରେ, ଆମେ ସବୁ ଛକ ମାନଙ୍କୁ ବସିକରି ଧାରଣା ଦେମୁ। ତାପରେ ଆମର୍ ରେଲ।
ଓଡ଼ିଶା ସରକାର କେ କାଣା କହିବେ ଏ ବାବଦରେ?
ଓଡ଼ିଶା ସରକାର ଏତ୍କି ଆମର୍ ଗୁହାରି ହେ ଯେ ସେ ନିଶ୍ଚୟ ଆମର୍ କଥା ଶୁନବେ ଆଉ ଆମର୍ ପାରିଶ୍ରମିକ ଦେବେ।
ପରିଚୟ ଦେବେ।
ମୋର୍ ନାଁ ମୀନା ରଥ, ମୁଇଁ କେଶେପାଲି ଅଙ୍ଗନବାଡ଼ି ୱାର୍କର।
ଆଜି ଯେନ୍ ଏଇଟା ବସିଛନ୍, କାଁଥି ଲାଗି ବସିଛନ୍, ତାର ବାବଦରେ କହିବେ ଟିକେ।
ଆମେ ଆଜି ଏଇଟା ବସବାର ମାନେ ଆମେ ଆମର 8 ଦଫା ଦାବି ଅଛେ। ଆମେ ଆଜକେ 23 ଦିନ ହେଲାନ ଧାରଣା ଦଉଛୁ ଅଫିସ ବ୍ଲକ ସାମ୍ନାନୁ, ଆଉ ଭୁବନେଶ୍ୱର ଯାଇକରି ସବୁ ଡିଷ୍ଟ୍ରିକ୍ଟ ଯାଇ ଯାଇ ଦିନେ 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 ସେନୁ ରେଲି କରୁଛୁ। ଆମର ଆଠଟା ଦାବି ଅଛି।
କେନ୍ ଦାବି ଲାଗି ଆପଣ ଆଜି ବସିଛନ୍, କାଁଥି ଲାଗି ବସିଛନ୍?
ଦାବି କ'ଣ ଦାବି?
ଆମର ଦାବି ତାମାନେ ପହଲା ହେଲା ଆମର 18,000 ଟଙ୍କା ଦରମା ବୃଦ୍ଧି ଆମର ଅଙ୍ଗନବାଡ଼ି ୱାର୍କର ମାନଙ୍କର। ଯଦି ଦରମା ଆମର ବୃଦ୍ଧି ନାଇଁ ହେଲେ ଆମେ ତାମାନେ ସବୁ ପୁରା ଏକଦମ ଆମର।
ନେକ୍ସଟ ଦାବି କାଣା ଅଛି?
ନେକ୍ସଟ ଦାବି ଆମର ଅଛି ସରକାରୀ ମାନ୍ୟତା। ଆଉ ଆମର ତାରପରେ ଆଉ ଗୋଟେ ଦାବି ଅଛି, ଆମେ ତାମାନେ ଯିଏ ମୃତ୍ୟୁବରଣ କରବା ତାଙ୍କୁ 5 ଲକ୍ଷ ଟଙ୍କା।
ପ୍ରମୁଖ ଦାବି ଆପଣଙ୍କର କାଣା?
ସରକାରୀ ମାନ୍ୟତା।
ସରକାରୀ ମାନ୍ୟତା ଆମର ପହେଲା ଦାବି। ଆଉ ଆମର ତାମାନେ ସରକାରୀ ମାନ୍ୟତା ନାଇଁ ହେଲେ ଆମର ତାମାନେ ଯେତିକି କାମ କରୁଛୁ ଆମର ସେତିକି ନିମ୍ନ ମଜୁରୀ,
ଯଦି ସରକାରୀ ମାନ୍ୟତା ସରକାର ଆପଣଙ୍କୁ ନାଇଁ ଦେବେ, ତାହେଲେ ଆଗାମୀ ଦିନରେ ଆପଣଙ୍କର ପଦକ୍ଷେପ କାଣା ଅଛି?
ନିମ୍ନ ମଜୁରୀ ହିସାବରେ ଆମକୁ 18,000 ଦାବି, 18,000 ଟଙ୍କା ଆମର ଲାଗି ସେଟା ଆମର ଦାବି।
ନାଇଁ, ଯଦି ସରକାର ଆପଣଙ୍କୁ ସରକାରୀ ମାନ୍ୟତା ନାଇଁ ଦେବେ,
ଦାବି ନାଇଁ ଶୁଣିଲେ ଦେଖା ତ।
ତାହେଲେ ଆପଣଙ୍କର ପଦକ୍ଷେପ କାଣା ଅଛି ଆଗକେ?
ଆମେ ଏନ୍ତା ଚାଲି ଏନ୍ତା
ଆମେ ଏନ୍ତା ବସିକରି ଆମେ କରୁଥିମୁ ରେଲି।
କେତେ ଦିନ ତକ କରିବେ?
ଯେତେ ଦିନ ତକ ସରକାର ଆମର।
ଯେତେ ଦିନ ତକ ସରକାର ନାଇଁ ଶୁନବେ, ଆମେ ସେତେ ଦିନ ତକ ଆମେ ଏନ୍ତା କରୁଥିମୁ ବସିକରି।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।